ରୋଗକୁ ଘୃଣା କର, କିନ୍ତୁ ରୋଗୀକୁ ନୁହେଁ। ଏପରି ଏକ ସୁନ୍ଦର ବାର୍ତ୍ତାକୁ କାମରେ କରି ଦେଖାଇଛନ୍ତି କଟକସ୍ଥିତ ଜୀବନ କଲ୍ୟାଣ ଫାଉଣ୍ଡେସନର କର୍ମକର୍ତ୍ତା। କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହୋଇ ଫେରିଥିବା ଲୋକମାନେ କିପରି ଭାବରେ ସମାଜର ମୂଳ ସ୍ରୋତରେ ସାମିଲ ହେବା ସହ ସ୍ୱାଭାବିକ ଜୀବନଯାପନ କରିପାରିବେ, ସେ ନେଇ ଆରମ୍ଭ କରିଛନ୍ତି ଅଭିନବ ପ୍ରୟାସ। କଟକ ସହର ଉପକଣ୍ଠ ବିଡ଼ାନାସୀ ଅଞ୍ଚଳର ଏକ ପରିବାର କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇ ଫେରିବା ପରେ ସେମାନଙ୍କୁ ଭେଟି କୋଭିଡ ଯୋଦ୍ଧା ଭାବରେ ସମ୍ମାନିତ କରିବା ସହ ସେମାନଙ୍କ ଭଲମନ୍ଦ ପଚାରି ବୁଝିଛନ୍ତି।
ସାରା ଦେଶ ଅବିକା କରୋନା ମହାମାରୀରେ ଯେଉଁଭଳି ଆତଙ୍କିତ ଅବସ୍ଥାରେ ଅଛି, ସରକାର ଯେଉଁଭଳି ଏଠିକୁ ଭୟଭୀତ ସୃଷ୍ଟି କରି ରଖିଛନ୍ତି, ଅବିକା ସାଧାରଣ ଜନତା ହଇରାଣ ହେଉଛନ୍ତି। କ'ଣ ହଇରାଣ ହେଉଛନ୍ତି ଦେଖନ୍ତୁ, କରୋନା ଯେଉଁ ଲୋକଟି କରୋନା ବୋଲି ପଜିଟିଭ୍ ବୋଲି ନେଇକି କ୍ୱାରେଣ୍ଟାଇନ୍ରେ ରଖୁଛନ୍ତି, ସେ ଆସିଲା ପରେ ତା ଘରକୁ ଲୋକ, ସାହି ପଡ଼ିଶା ଲୋକ କେହି ଆସୁନାହାନ୍ତି। ତାର ଯଦି ସେ ଏଠି ଯେମିତି ଆଜ୍ଞା ସେ କ୍ଷୀର ବ୍ୟବସାୟ କରୁଛନ୍ତି, ସେ ଡେଲି 20 ଲିଟର କ୍ଷୀର ତାଙ୍କର ଆଜ୍ଞା ନଷ୍ଟ ହେଉଛି, ଯାହାଦ୍ୱାରା କି ମାନେ ଗୋଟେ ଲୋକଙ୍କର ମନରେ ଯେଉଁ ଭୟଭାରତା ହେଉଛି। ଆମେ ସେଇଟା ଚାହୁଁଛୁ କି ସରକାର ଚେଷ୍ଟା କରନ୍ତୁ, ଆମେ ମଧ୍ୟ ଚେଷ୍ଟା କରୁଛୁ, ଜନସାଧାରଣଙ୍କ ପାଖରେ ଏଇ ଜିନିଷ ପହଞ୍ଚିବା ଦରକାର ଯେ କରୋନା ଗୋଟେ ବଡ଼ ବେମାରୀ ନୁହଁ, ଯେଉଁଟାକି ଯେମିତି ଆମର ଥଣ୍ଡା, କାଶ, ଜ୍ୱର ଯେଉଁଭଳି, କରୋନା ମଧ୍ୟ ସେଇଭଳି। ତେଣୁ ଆମେ ତାକୁ ଘୃଣା ନକରି ସେ ଯେଉଁ ଲୋକ କ୍ୱାରେଣ୍ଟାଇନ୍ ଆସୁଛି, ଆମେ ତାକୁ ଭଲ ପାଇବା, ତାକୁ ଆମେ ଆମ ସମାଜ ସହିତ ମିଶେଇକି ରଖିବା। ଏହାଦ୍ୱାରା ହେଲେ କ'ଣ ହେବ ନା, ସିଏ ଯେଉଁ ମାନସିକ ଯନ୍ତ୍ରଣା ପାଉଛି ସେଥିରୁ ସେ ଲାଘବ ପଡ଼ିବ। ତେଣୁ ଆମେ ଚେଷ୍ଟା ଜୀବନ କଲ୍ୟାଣ ଫାଉଣ୍ଡେସନ ତରଫରୁ ଆଜିଠାରୁ ଆମେ ଚେଷ୍ଟା ଜାରି ରଖୁଛୁ, ଗଳି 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 ସନ୍ଧ୍ୟାରେ ଆମେ ପହଞ୍ଚିବୁ, ଯେଉଁଠି କରୋନା ପଜିଟିଭ୍ ବାହାରୁଛି ସେ ଏରିଆକୁ ଯିବୁ, ସମସ୍ତଙ୍କୁ ବୁଝେଇବୁ ଯେ କରୋନା ପଜିଟିଭ୍ ଲୋକଙ୍କୁ ବ୍ୟବହାର ଭଲ ରଖନ୍ତୁ, ତାଙ୍କୁ ଭଲ ପାଆନ୍ତୁ, ସିଏ ବି ଆମର ଜଣେ ଭାଇ ବନ୍ଧୁ କୁଟୁମ୍ବ। ବାର୍ତ୍ତା ଏହା ଆମେ ଦେବୁ ଯେ କରୋନା ଯେଉଁ ରୋଗଟି ଅଛି, ଏତିକି ଜିନିଷ ମୁଣ୍ଡରେ ଫିଟ୍ ହେବା ଦରକାର ଯେ କରୋନା ଗୋଟେ ବଡ଼ ରୋଗ ନୁହଁ। ତେଣୁ ଆମେ ଗୋଟେ ତାକୁ ସତର୍କ ହେବା, ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା, ସବୁ କରିବା, କିନ୍ତୁ ତାକୁ ଆମେ ଡରିକି ଯେ ଆମେ ଆମ ନିଜ ଲୋକଟାକୁ ଦୂରେଇ ଦେବା, ତାକୁ ମାନସିକ ଯନ୍ତ୍ରଣା ଦେବା, ଯାହାଦ୍ୱାରା ସେ ଦରକାର ପଡ଼ିଲେ ସୁଇସାଇଡ଼୍ କରିଦେବ କି ଯେଉଁ ଭଳିଆ ଅଛି ଆମର ସିଚୁଏସନ୍, ସେ ସିଚୁଏସନ୍ରେ ସେ କିଛି ବି କରିଦେଇପାରେ। ତେଣୁ ଆମେ ତାକୁ ଲାଘବ କରିବା ପାଇଁ ଆମ ସ୍ତରରେ ଆମେ ଚେଷ୍ଟା କରିବୁ ଯେ ଗୋଟେ ହେଲ୍ଦି ପରିବେଶ ଦେବା ପାଇଁ।
ତେବେ ସୁସ୍ଥ ହୋଇ ଘରକୁ ଫେରିଥିବା ଲୋକମାନେ ପ୍ରକାଶ କରିଛନ୍ତି ସେମାନଙ୍କର ଭିନ୍ନ ଅନୁଭୂତି। କୋଭିଡ ହସ୍ପିଟାଲରୁ ଘରକୁ ଫେରିବା ପରେ ସ୍ଥାନୀୟ ଲୋକ ସେମାନଙ୍କୁ ଅଣଦେଖା କରୁଥିବା ବେଳେ ଆବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଗଲେ ମଧ୍ୟ ବିଭିନ୍ନ ଦୋକାନୀମାନେ ସେମାନଙ୍କୁ ହତାଦର କରୁଥିବା କଥା କ୍ଷୋଭଭରା କଣ୍ଠରେ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, କ୍ଷୀର ବ୍ୟବସାୟ କରି ପରିବାର ଚଳାଉଥିବା ଜଣେ ବ୍ୟକ୍ତି କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ସୁସ୍ଥ ହୋଇ ଘରକୁ ଫେରିବା ପରେ ବଦଳି ଯାଇଛି ତାଙ୍କର ଦୈନନ୍ଦିନ ଜୀବନଯାପନ ଶୈଳୀ। ପୂର୍ବପରି ଲୋକମାନେ ତାଙ୍କ ପାଖକୁ ଆସୁନଥିବା ସ୍ଥଳେ କ୍ଷୀର ମଧ୍ୟ କିଣୁନାହାନ୍ତି। ଏପରି ସ୍ଥିତିରେ ଜୀବନ ଜୀବିକା ଚଳାଇବା ହୋଇପଡ଼ିଛି କଷ୍ଟକର।
ମୋର ଆଜ୍ଞା କିଛି ନଥିଲା। 3 ମାସ ତଳେ କ'ଣ ଘରକୁ ଆଇଥିଲେ, ନେଖେଇକି ନେଇଥିଲେ, କହିଲେ ଥଣ୍ଡା ଟିକେ ହେଇଛି ବୋଲି। ସେଇଠୁ 21 ତାରିଖ ଦିନ ମୋତେ କହିଲେ, ତୁମେ ଆସ, ଆଜି ଟେଷ୍ଟ ହେବ। ସେଇଠୁ ମୁଁ 21 ତାରିଖ ଦିନ ସାଇକେଲ ନେଇକିନା ଗଲି 7 ନମ୍ବର, ସେଇଠୁ ଟେଷ୍ଟ ହେଇକିନା ଆସିଲି। କହିଲା ଯାଅ ଘରକୁ ପଳା। ସେଇଠୁ ଆସିଲି, ମୋ କାମ ଧନ୍ଦା କଲି। ସେଇଠୁ 22 ତାରିଖ ଗଲା, 23 ତାରିଖ ଦିନ 9ଟା ବେଳକୁ ଫୋନ୍ କଲେ, ତୁମେ ରେଡ଼ି ହୁଅ, ତୁମ ଯିବ ସିଆଡ଼େ, ତୁମର ପଜିଟିଭ୍ ବାହାରିଛି। ସେଇଠୁ ମୁଁ ଆଉ କିଛି ନ କହିକିନା ସେଇଠୁ ମୁଁ
ଆମେ ଯେମିତି କିଛି ନ କହିଲୁ, ସେମାନେ କହିଲେ ଯେ ପୋଲିସର ଧମକ ଆମକୁ ଦେଲେ ଯେ ପୋଲିସ ନେଇକି ଯିବୁ, ଜବରଦସ୍ତ ଆମେ ତୁମକୁ ନେଇକି ଆସିବୁ, ଏକଥା କହିଲେ। ମୁଁ କହିଲି ନାଇଁ, ପୋଲିସ କାହିଁକି ନେଇକି ଆସିବେ, ଆଉ ସିଏ ତାଙ୍କର ଯାଆନ୍ତୁ, ସାଇକେଲରେ ଟେଷ୍ଟ ହେଇକି ଆସିବେ। ତଥାପି ମୋତେ ପଚାରିଲେ ଯେଉଁ କୋଭିଡ଼ ତରଫରୁ ଯେ କେଉଁଥିରେ ସିଏ ଆସିଥିଲେ ଟେଷ୍ଟ ହେବାକୁ। ମୁଁ କହିଲି ସାଇକେଲରେ ଯାଇଥିଲେ। ନା ସାଇକେଲରେ ଆସିଥିଲେ? ମୁଁ କହିଲି ହଁ, ଏତିକି କହିଲେ। ତାପରେ ଜବରଦସ୍ତ ଆସି ଗାଡ଼ି ପଠେଇକି ନେଇଗଲେ। ଆମେ କହିଲୁ ଯଦି ପଜିଟିଭ୍ ହେଲା, ପଜିଟିଭ୍ରେ ରିପୋର୍ଟ କାହିଁ? ରିପୋର୍ଟ ତ ଆମକୁ ଦେଇନାହାନ୍ତି। ନା ରିପୋର୍ଟ ଆମ କତିରେ ନାହିଁ। ମୁଁ କହିଲି ରିପୋର୍ଟ ନଦେଲେ ଆମେ ଲୋକଙ୍କୁ ଛାଡ଼ିବୁନୁ। ନା ଆମେ ବାଧ୍ୟରେ ପୋଲିସ ନେଇକି ଆସିବୁ, ନେଇକି ଯିବୁ, ଧମକ ଦେଇକି ନେଇକି ଗଲେ।
ହଁ, ମୁଁ ଯାଇକିନା ସେଠି 8 ଦିନ ରହିଲି, ଆଇଲି। ଆସିଲା ପରେ ଆଉ କ୍ଷୀର ପାତି କେହି ମୋଠୁ ନେଉନାହାନ୍ତି।
ଏବେ ବି ଆପଣ କ୍ଷୀର କେହି ଦିନକୁ କେତେ ଲିଟର ଭଳିଆ?
ନାଇଁ, କେହି ନେଉନାହାନ୍ତି। 20 ଲିଟର କ୍ଷୀର ହେଉଛି। 20 ଲିଟର ମୋର କ୍ଷୀର ହେଉଥିଲା। ମୁଁ ସାହିରେ ସାହିରେ ସବୁ ଦିଏ, ଆଉ ମୋଠୁ କେହି ନେଉନାହାନ୍ତି। ଆମେ ଖାଇବୁ କ'ଣ, ପିଇବୁ କ'ଣ, ଚଳିବୁ କ'ଣ? ଗାଈ ଗୋରୁ ଦାନା ଫାନା ଖାଇବାକୁ ପାଉନାହାନ୍ତି ଆଜିକା।
ତେବେ ସୁସ୍ଥ ହୋଇ ଘରକୁ ଫେରିଥିବା ଲୋକମାନେ ପ୍ରକାଶ କରିଛନ୍ତି ସେମାନଙ୍କର ଭିନ୍ନ ଅନୁଭୂତି। ସ୍ଥାନୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଘଟଣା ପ୍ରତି ଦୃଷ୍ଟି ଦେବାକୁ କରିଛନ୍ତି ଅନୁରୋଧ। ଏପରି ସ୍ଥିତିରେ ଜୀବନ କଲ୍ୟାଣ ଫାଉଣ୍ଡେସନର ସଦସ୍ୟମାନେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଭେଟି ତାଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରିବା ଘଟଣା ତାଙ୍କ ମନୋବଳ ବଢ଼ାଇଥିବା କଥା ପ୍ରକାଶ କରିଛନ୍ତି। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.